ଏଇ କୋଲ୍ଡ ଡ୍ରିଙ୍କସ୍ ପିଇବୁ? କୋଲ୍ଡ ଡ୍ରିଙ୍କସ୍ ପିଇବୁ ନା? ସ୍କୁଲ ଯାଉନା, ଯାଉନି? ଏଇଟା ନା ଯାଉନା, ଯାଉନି। ତା ପିଆଜ ଦେଇଦେବୁ ତାକୁ ବାଁ ହାତରେ କାଢ଼ି, ଚାମଚରେ କାଢ଼ି ଦଉନୁ ତାକୁ। ହୁଁ, ଶିଖିନି କିଆ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହୋଟେଲରେ। କ୍ୟାମେରା କ'ଣ ସେଠି ହେଲେ କ'ଣ ବଙ୍କିଯିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଟୋଟାଲ, ଆହୁରି ଏତିକି ଅଛି। ଏଠି ମାନେ ରେଡ଼ି ହେଇଗଲାଣି, ମାନେ ଅର୍ଡ଼ର ପାଇଁ ହେଇଗଲାଣି ପ୍ରାୟ। ଆଉ ଏଗୁଡ଼ା ସବୁ ସଜା ହେଇଗଲେ କାମ ସରିଲା ବୋଲି ଜାଣ। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜି ପ୍ରବଳ ଖରା ଖରା। ମୁଁ ଗୋଟେ ଯାଉଛି ବୁବିଆନୀ ଘରକୁ, ଆଉ ଏପଟ ରୋଡ଼ରେ ଯାଉଛି, ଆମ ସେ 200 ଫୁଟ ରୋଡ଼, ଫାଙ୍କା ରୋଡ଼ ଯାଉଛି, ଯାଇକି ଜାଭିୟର ଛକ ପାଖରେ ବାହାରିବି ପୁରା ସିଧା। ଆଉ ବହୁତ ଖରା ହେଉଛି, ଘରୁ କେହି ବାହାରନ୍ତୁନି, ଅଂଶୁଘାତ ହେଇଯିବ। ଏଇ ଯେଉଁ ଖରା, ମାନେ ବର୍ଷା ଦିନିଆ ଖରା ବହୁତ ଜୋର ହେଉଛି। ଆଉ ଯାଇକି ମୁଁ ଯାଉଛି ଟିକେ ବୁବିଆନୀ ଘରକୁ, ଟିକେ ଖାଇ ପିଇ ଦେଇକି ଶୋଇପଡ଼ିବା। ଆଉ ଆମ ଟୁଙ୍ଗୁ ଟିକେ ପୁରା ପାଗଳା ହେଇଗଲାଣି, ତାକୁ ଟିକେ ଦେଖା କରିକି 4ଟା ବେଳକୁ ଆସିବା। ଆଉ ଏଇଆ ହେଉଛି କଥା। ଆଉ ମୁଁ ବର୍ତ୍ତମାନ ପହଞ୍ଚିଗଲି ବୁବିଆନୀ ଘରେ। ଆଉ ଟୁଙ୍ଗୁ ଏଠି ଆମର ଅନା ଏଇଟା ଏଇ କୋଲ୍ଡ ଡ୍ରିଙ୍କସ୍ ପିଇବୁ? କୋଲ୍ଡ ଡ୍ରିଙ୍କସ୍ ପିଇବୁ ନା? ସ୍କୁଲ ଯାଉନା, ଯାଉନି? ଏଇଟା ନା ଯାଉନା, ଯାଉନି। ଆଏଡ଼େ କୋଲ୍ଡ ଡ୍ରିଙ୍କସ୍ ପିନି, ଟିକେ ନେ, ପିଉନି। ମାମା କ'ଣ ହେଇଛି? ଆରେ ହାଁ, ଆଉ ତୁ ସ୍କୁଲ ଯାଇଥିଲୁ ଆଜି? ଇଆଡ଼େ ଇଆଡ଼େ ଏଇଠି ପଡ଼ିଯିବୁ, ପଡ଼ିଯିବୁ, ତଳେ ବସି ତଳେ ବସି ଦେଖ, ପଡ଼ିଯିବୁ। ଖାଉଛୁ କ'ଣ? ପଡ଼ିଯିବୁ, ବ ତଳେ। ଇଆଡ଼େ ନା, କ'ଣ ପଢ଼ା ହେଉଛି କହ ଟିକେ, କହିବୁ ନା? ହାଁ, ଟିକେ ଗୋଟେ ରାଇମ୍ କହୁନୁ। ତା ପିଆଜ ଦେଇଦେବୁ ତାକୁ ବାଁ ହାତରେ କାଢ଼ି, ଚାମଚରେ କାଢ଼ି ଦଉନୁ ତାକୁ। ହୁଁ, ଶିଖିନି କିଆ। ହେଇ ଟୁଙ୍ଗୁରୁ, ଏଇଟା ନା, ଏ କ'ଣ ହେଇଛି? ବ୍ୟାଗ୍ କାଢ଼ି ଦେଖିଲେ କ'ଣ ମିଛ? ସତରେ ଫାଷ୍ଟ ହେଇଥିଲୁ? ହଁ, ସେ ଖାଉ ଖାଉ ଖାଇସାରେ, ଖାଇସାରେ ଦେଖିବୁ, ଖାଇସାରେ। ତା ତାକୁ ରଗେଇ ଦେଲେ ସେ ଖାଉ ଖାଉ।
राखी भी है मेरे पास, राखी।
ସେ ଖାଉ ଖାଉ ତାକୁ କହିଦେଲେ ଫାଷ୍ଟ ହେଇନି, ମିଛଟା କହିଲେ ସେ ତ ଖାଉ ଖାଉ ଏ ଅଇଁଠା ଲାଗିବ।
मैंने दिखाऊंगा। ये मैं इतना छोटू सा राखी। हेलो।
ତୁ ଏ ଖା, ବସି ଖା। ସତ ତୁ ଫାଷ୍ଟ ହେଇଥିଲୁ? ହେଇ ଅନା, ମିଛ ତାହେଲେ, ମିଛ ଏଟା।
हाँ।
ମିଛ।
तोता।
ହଁ, ତୁ ଖାଲି ଭାତ ଖାଇବୁ ନା ତୁ? ଟୁଙ୍ଗୁ ସେ ଭାତ ଖାଇବ ନା ସେ? ବର୍ତ୍ତମାନ ଖାଇବା ଆସିଗଲା, ଟିକେ ଖାଇଦେବା। ଚିଲି ପନିରଟା ପୁରା ଏକ୍ସଲେଣ୍ଟ। ଏ ହାଏ, ବର୍ତ୍ତମାନ ଡାଲି ଦେଖିପାରୁଥିବେ, ଭଜା ଆଉ ସାଲାଡ଼। ଖାଇବା ଷ୍ଟାର୍ଟ। ହଁ ନା, ଏଡ଼େ ସେଆକୁ ଧରିକି ଖେଳିବ। ଆଉ ପଢ଼ାପଢ଼ି ହବ ତ ଆଜି ନା ଆଜି ଛୁଟି? ହୁଁ, କହୁନୁ। ଆରେ ଯାଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ପଟିଆ। ଆଉ ବୁବିଆନଙ୍କର ଖିଆପିଆ ହେଇଗଲା। ତା ଘର ପାଖରେ କାମ ହେଉଥିଲା ବୋଲି ଗାଡ଼ି ମୁଇଁ ରୋଡ଼ ଉପରେ ରଖିଯାଇଥିଲି। କୋକିଳ ବିହାର ଲେନ୍ 4 ମେନ୍ ରୋଡ଼ ଉପରେ ଗାଡ଼ିଟା ଥୋଇ ଯାଇଛି। ତ ଏଇ ଗଳି ଭିତରେ ତା ଘର। ଆଉ ତାଙ୍କର ପାର୍କିଂ, ତାଙ୍କ ଗାଡ଼ି ଥୁଆ ହେଇଛି। ଆଉ ଯେଉଁ କାମ ହେଉଛି, ଗାଡ଼ି ରଖାନ ମୁଁ ଚାଲିଲି। ଆଉ ଶୋଇଥାନ୍ତି, ଆମ ସେ ଆଉ ଗୋଟେ ମୋବାଇଲଟା ଟିକେ ଡିସପ୍ଲେଟା କଟେଇ ତାକୁ ଭାଇକି ଦେଇକି ଆସିଛି। ତା ଦେହରେ ଗୋଟେ ସିମ୍ଟା ସୁଇଚ୍ ଅଫ୍ ହେଇଯାଇଛି, ତାକୁ ପକେଇବି। ଏ ହେଉଛି ସବୁ କାମ। ବର୍ତ୍ତମାନ ମୁଁ ଚାଲିଲି ପଟିଆ। ପାଗ ବି ଭଲ ଅଛି ଆଜି, ବୁଲାବୁଲି ପାଇଁ ପରଫେକ୍ଟ।
ଆଉ ଗୁବିନାନୀ ଘଷିକି ମୋବାଇଲଟା ମୋର ଯେଉଁ ଖରାପ ହେଇଥିଲା, ଭାଇକି ଦେଇଥିଲି, ଭାଇ ରିପେୟାରିଂ କରିଦେଲା। ଆଉ ମୋବାଇଲଟାର ଅବସ୍ଥା ଏଇଆ, ଟଙ୍କା 2000 ଖର୍ଚ୍ଚ। ଆଉ ଭାରି କଷ୍ଟ ହେଲା ଆଜି ମୋର। କୋଉଠି କ'ଣ ପଇସା ଆଣିଥିଲି ନା, ରିପେୟାରିଂ ହେବ ଭାଇ, ଦୁର୍ଘଟଣା ଘଟଣା ଘଟିବ, କ'ଣ କରିବା। ତାପରେ ମୁଁ ବର୍ତ୍ତମାନ ପଳେଇ ଆସିଲି ଲିଙ୍କନର ଲାଫିଲଲି ମ୍ୟାନୁଫ୍ୟାକ୍ଚର୍ଡ ଷ୍ଟୋର ହାଉସ୍, ମ୍ୟାନୁଫ୍ୟାକ୍ଚର୍ଡ ହାଉସ୍ ମୋଡିଫାଇ କରି ନ କହିଲେ ସେଇଟା ରାଗୁଛି, କାରଣ ଇଂଲିଶ ୱାର୍ଡ଼ ଅଛି ଆମର ନା, ଓଡ଼ିଆ ନୁହଁ, ଟ୍ରିପଲ୍ ଏକ୍ସ ଅଛି ଆମର। ଆଉ ତାର chocolate, sorry, lollipop showroom manufacture ହାଉସ୍ରେ ଆମେ ଆସି ପହଞ୍ଚିଲା ପରେ ମୁଁ ଦେଖିଲି ତାର ସବୁ ବହୁତ କିଛି ସେ ମାନେ ମ୍ୟାନୁଫ୍ୟାକ୍ଚର ହେଇଯାଇଛି। ଆଉ ତାକୁ ସହଯୋଗ କରିବା ପାଇଁ ଅଛନ୍ତି ଆମର ଆମ ଏରିଆର ତଥା ଡିଏଲ୍ଏଫ୍ର ଗୋଟେ ପ୍ରୋଜେକ୍ଟର ସେ ହେଉଛନ୍ତି ହର୍ତ୍ତାକର୍ତ୍ତା ସହବିଧାତା ମ୍ୟାନେଜମେଣ୍ଟରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମର ମିଷ୍ଟର ରାଜେଶ ପାନି। ବ୍ରାହ୍ମଣ ପିଲାଟି, ଚୁଟି କିନ୍ତୁ ଭାରି ଗେହେରା ଚୁଟି ତାର। ବହୁତ ଭଲ ପିଲା ଆଉ ସବୁ ଠିକ୍ ଠାକ୍, ସବୁ ବଡ଼, ହାଇଟ୍ ଟିକେ ଛୋଟ ହେଇଗଲା ଆଉ ନହେଲେ ଆଉ ସବୁ ତାର ବଡ଼। ଚୁଟି ବଡ଼, ଦାଢ଼ି ବଡ଼, ସାର୍ଟ ବି ବଡ଼ ସାର୍ଟ ପିନ୍ଧିଛି, ଗୋଟେ କ୍ରକ୍ସର ଗୋଟେ ଚପଲ ବି ପିନ୍ଧିଛି, ଗୋଟେ କ'ଣ 2-3 ହଜାର ଦେଇକି। ସେ ସେଇଦିନରୁ ମାନେ ଶୋଇଲା ବେଳେ ଚପଲରେ ପୁରେଇ ଶୋଉଛି। ଆଉ ଶେଷରେ ଆମର ଦେଖିପାରୁଥିବେ ଚକୋଲେଟ୍, କେତେ ଚକୋଲେଟ୍। ମୁଁ ଆଗରୁ ଗୋଟେ ଲିଙ୍କନ ଗୋଟେ ଭିଡ଼ିଓ ଦେଖେଇଥିଲି, ଏଇଠି ମାନେ ସଜା ଚାଲିଛି। ଆଉ ଗୋଟେ ଭଲ ଭିଡ଼ିଓ ଆମର ମ୍ୟାନେଜର କରି ଭଲ ଭିଡ଼ିଓ ଆପଣ ଦେଖେଇବୁ। ଆପଣ ଚାହିଁଲେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଲିଙ୍କନର ଏତେ ଅର୍ଡ଼ର ଆସୁଛି, ଲିଙ୍କନ ଦେଇପାରୁନି, କାରଣ ପିଲା ନାହାନ୍ତି, ଲିଙ୍କନ ଛୁଟିରେ ଅଛନ୍ତି ସବୁ, ରାକ୍ଷୀ ପୂର୍ଣ୍ଣିମା ପଳେଇଛନ୍ତି। ଲିଙ୍କନ କିନ୍ତୁ ହସଦାର ପ୍ରବଳ, ତାର ଭଉଣୀ ଭଉଣୀ କେହି ନାହାନ୍ତି, ଆଉ ସେଥିପାଇଁ ତାର କି ଟେନସନ୍ ନାହିଁ, ତାର ଖାଲି ଇନକମ୍ ପ୍ରବଳ। ଆଉ ପୁରା ଫୁଲ୍ ଚକୋଲେଟ୍ରେ ଦେଖିପାରୁଥିବେ। ଆଉ ଏଠି ଫୁଟଉଛି ତାର ବହୁତ, ଆରେ ମାନେ ଜରି ଆଣିବାକୁ ପଡ଼ୁଛି, ଏଠି କାଠି ଇଏ ସେ ସବୁ ଆଣି କଲାବେଳୁ। ଆଉ ଗୋଟେ ମ୍ୟାନୁଫ୍ୟାକ୍ଚର ଭିଡ଼ିଓ ଗୋଟେ ମୁଁ ଆଉ ଗୋଟେ ଆଣିବି ଆପଣଙ୍କ ପାଖକୁ, ଆପଣ ଦେଖିବେ। ଦେଖନ୍ତୁ, ପୁରା ଅଲଗା ପ୍ରକାର ପରିଶ୍ରମ ବି ବହୁତ କରିବାକୁ ପଡ଼ୁଛି। ଆଉ ମୁଁ ଟିକେ ଆସିକି ବସିକି ତାକୁ ଟିକେ ଏନକରେଜ୍ କରୁଛି। ଆଉ ଏ ତାର କ'ଣ ପାଟି ପାଟି ହେବ କହିଛି, ଦେଖିବା। ଆଉ ତାକୁ କାର୍ଟୁନରେ ହୋଲ୍ କରୁଛି। ଲିଙ୍କନ ଏତିକି ସଜେଇ ସାରିଲେଣି, ଦେଖିପାରୁଥିବେ। ଆହୁରି ଅଛି, ଏତିକି ସବୁ ସଜା ହେବ, ଆହୁରି ବି ରାତି ସାରା ତିଆରି ହେବ। ଆଉ ଦେଖିପାରୁଥିବେ ଯେତିକି କାଠି ଅଛି, ଆଉ ତଳେ ବି ସେ କାଠି ଅଛି, ଏଇଟା ପୁରା ସଜା ହେବ। ଏଇଟା ଆମର ଟିକେ ଟାଇଲ୍ଟା, ଟିକେ ଟାଇଲ୍ ଲିଙ୍କନ ମାର୍ବଲ, ଏଇଟା ଟିକେ ଖରାପ ହେଇଯାଇଛି, ନହେଲେ ଆଉ ସବୁ ଠିକ୍ଠାକ୍, ପୁରା ପ୍ରପର୍ ହାଇଜିନିକ୍ ମେଣ୍ଟେନ୍ କରାହେଉଛି, ପୁରା ବ୍ରାଣ୍ଡ ମେଣ୍ଟେନ୍। କେହି କହିପାରୁନି ନନ୍ ବ୍ରାଣ୍ଡ ବୋଲି ନା କ'ଣ। ଆଉ ବ୍ରାଣ୍ଡ ଟଙ୍କାଟା 2 ଜଣ ନା, ଆଉ ପାଣି ତ ଟୋଟାଲ କେଉଁ କମ୍ପାନୀର ସିଓ ସିଏ, ସେ ଡିଏଲ୍ଏଫ୍ ଗୋଟେ ନାମୀ ଦାମୀ କମ୍ପାନୀର ସିଓ, କିନ୍ତୁ ଏଠି ଆସି କ'ଣ ଆମକୁ ହେଲ୍ପ କରୁଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଟୋଟାଲ, ଆହୁରି ଏତିକି ଅଛି। ଆଉ ଏଠି ମାନେ ରେଡ଼ି ହେଇଗଲାଣି, ମାନେ ଅର୍ଡ଼ର ପାଇଁ ହେଇଗଲାଣି ପ୍ରାୟ। ଆଉ ଏଗୁଡ଼ା ସବୁ ସଜା ହେଇଗଲେ କାମ ସରିଲା ବୋଲି ଜାଣ। ବର୍ତ୍ତମାନ ଆଜି ରାତି ବର୍ତ୍ତମାନ 11:30 ହେଇଗଲା। ଆର ଭିତରେ ଆମେ ଏତିକି ଏଗୁଡ଼ା ସବୁ ଆମେ ପ୍ୟାକିଂ କରିଦେଲୁ। ଆଉ ଏଇଟା ପ୍ରଡକ୍ସନ୍ ଲିଙ୍କନ ହେଇଗଲା। ଏଗୁଡ଼ା ସବୁ ଆମେ ତାର ଯେହେତୁ ପିଲା ନାହାନ୍ତି, ଏଗୁଡ଼ା ସବୁ ଆମେ ନିଜେ କରୁଛୁ। ଆଉ ବର୍ତ୍ତମାନ 11:40 ହେଇଗଲାଣି, ଆମେ ବର୍ତ୍ତମାନ ଖିଆପିଆ ସରୁନି, ଖିଆପିଆ କିଛି ହେଇନି, ହୋଟେଲରେ ଖିଆ ହେବ। ଲିଙ୍କନ ଏଠି ତାଲା ପକେଇବ। ଆଉ ଗେଟ୍ ଯେହେତୁ ତାଲା ପଡ଼ିଯାଉଛି, ରାଜେଶ ପାଣି ତାର ଉଠି ଡେଇଁ ଗଲାଣି। ଟିକେ ପଳେଇଲୁ ଡେଇଁ?
Yo bro.
ଆଉ ରାଜେଶ ପାଣି ପଳେଇଲା, ବର୍ତ୍ତମାନ ମୁଁ ଡେଇଁକି ଯିବି।
ତ ଆସ ତ, କେମିତି ଆସିବୁ ମୁଁ ଦେଖିବି।
ଆଉ କ୍ୟାମେରାଟା ଦେବା ଏପଟେ ତ ଦେଖନ୍ତୁ, ଆମେ କେମିତି ଡେଇଁକି ଯାଉଛୁ। 15,000 ଟଙ୍କା ଦେଇକି 15,000 ଟଙ୍କା ଦେଇକି ଘର ଲିଙ୍କନ ନେଇଛି, କିନ୍ତୁ ଗେଟ୍ ତାଲା ପଡୁଛି, ଆମେ ଡେଇଁକି ଯାଉଛୁ।
Apple charge, Apple iPhone charge. ଭାଇ, କ୍ୟାମେରା କ'ଣ ଆସୁଛି ବେ? ଏ ଦେଖ, ଇଏ ଅନ୍ତରା ପୁଅ ଆସିଲା।
ଏଇଟା ଇଏ ହନି ସିଂ।
ଇଏ ଅନ୍ତରା ପୁଅ ଲିଙ୍କନ ଜେନା।
ଯାଇପାରିନି
ଏବେ ଆସିଏ ଏକ୍ସପ୍ରେସ ପପୁ ଗିରି।
ଭାଙ୍ଗିଛି, ମୁଁ ଡେଇଁବି କେମିତି ଏଠି?
ଓରଫ ମୋବାଇଲ ଦୋକାନୀ ଶିଖରଚଣ୍ଡୀ।
ଏଇଟା ଗୋଟେ ଖୁସିର ବିଷୟ, ଲିଙ୍କନ 15,000 ଟଙ୍କା ଦେଇକି ରୁମ୍ ନେଇଛି, ଆଉ 5,000 ଟଙ୍କା ତାର ଇଲେକ୍ଟ୍ରିକ୍ ବିଲ୍, 20,000 ଟଙ୍କା, 8,000 ଟଙ୍କା ପା, 23,000 ଟଙ୍କା ଦେଇ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ 23,000 ଟଙ୍କା। କିନ୍ତୁ ତାର ଆମେ ରାତିରେ ଏ ପରିସ୍ଥିତିରେ ଡେଇଁକି ଯାଉଛୁ। ସେ ଘର ପୁଣି ଫାଟିକି ସେ ତଳ ଇଏ ହେଇଛି କେତେ କ'ଣ ମୁଁ।
ହେଲା ଲିଙ୍କନ, ପପୁଗିରି ବିଷୟରେ ସେ ଭାଉଜ କ'ଣ କହୁଥିଲେ? ପପୁଗିରି ବିଷୟରେ ସେ ଭାଉଜ କ'ଣ କହୁଥିଲେ?
ରେଡି।
ପପୁଗିରି ବିଷୟରେ ସେ ଭାଉଜ କ'ଣ କହୁଥିଲେ? ଏଇ ବର୍ତ୍ତମାନ ଇଏ ତାଙ୍କ ଟ୍ୟାକ୍ସିକୁ ଆସିଗଲେ।
ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ।
ବର୍ତ୍ତମାନ ସେ ତାଙ୍କ ଟ୍ୟାକ୍ସିକୁ ଆସି ଯାଇଛନ୍ତି।
ହଉ ଦିଏ।
ଆଉ ଆଉ ଏବେ ଭଲ ବାଇଟ୍ ଦିଅ, ଭଲ ବାଇଟ୍ ଦିଅ।
ଖାଇସାରିକି।
ର, ସେ କ'ଣ ଗୋଟେ ବାଇଟ୍ ଦଉ।
ବାଇଟ୍ କିଛି ନାହିଁ, ଆମେ ଯାଉଛୁ ଖାଇବା ପାଇଁ, ଲଚ୍ଛା ପରଟା, ଚିକେନ କଷା।
ହଁ, କେସା?
ଚିକେନ କଷା।
କେ କେସା?
କଷା।
କେସା।
ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହୋଟେଲରେ। କ୍ୟାମେରା କ'ଣ ସେଠି ହେଲେ କ'ଣ ବଙ୍କିଯିବ।
ଆମର ଲିଙ୍କନ ଟିକେ ଆରେଞ୍ଜ କରିଦେଲା ରାତି 12ଟା ବେଳେ ଖାଇବା। ତାର ପଳେଇଛି ରୁଟିକୁ ମିକ୍ସ ଭେଜ୍। ଆଉ ପାଣିର କ'ଣ ଆସିଲା ତୋର? ପାଣି ତୋର କ'ଣ? ତାୱା ରୁଟି, ଅଣ୍ଡା। ନାଇଁ, ଖାଇନି ବୋଧେ 6 ମାସ ଆଉ। ରେଡି, ବଢ଼ିଆ ଅଛି। ଖା ଲିଙ୍କନ, ଖା। ଆଉ ମୋର ଆସିଗଲା ନାନ୍କୁ ଅଣ୍ଡା କରି। ଯାହା ହଉ, ରାତି 12ଟା ବେଳେ ଖାଇବା ପିଲା ନା କ'ଣ ନା ପାଣି କଡ଼ିଏ। ରେଡ଼ି ତ? ଆଉ ଲିଙ୍କନ ଟିକେ ଗପୁଛି। ଖାଇବା ପାଇଁ ଖାଇସାରି ତାପରେ ରୁମ୍କୁ ଯାଇ କଥାବାର୍ତ୍ତା ଆଉ।
ହାଏ ବ୍ରୋ, ପପୁ ଗିରି।
ଯିବା। ଲିଙ୍କନ ଉଠିଲାଣି ବାବୁ। ଆଉ ଖିଆ ପିଆ ଯାହା ହେଇଗଲା ପାଣି।
Good night, bro.
MD କୋଉ କୋଉ କମ୍ପାନୀ MD ତୁ?
All of you. ହଁ।
କୋଉ କମ୍ପାନୀ MD ତୁ?
ଆଇବେକ୍ ସଲ୍ୟୁସନ୍।
ଆଇପେକ୍ ସଲ୍ୟୁସନ୍ MD ବସିକି ରୁଟି ଅଣ୍ଡା ତରକାରୀ ଖାଇଗଲେ। ଆଉ ଏବେ ସରିଗଲା ବର୍ତ୍ତମାନ। ଆଉ ଦେଖିପାରୁଥିବେ କିଟ୍ ରୋଡଟା ପୁରା ସମ୍ପୂର୍ଣ୍ଣ ଫାଙ୍କା। ଆଣି ଚାଲିଲି, good night.
Yes bro, good night.
Lincoln ଚାଲିଲି। ଆଉ ମୁଁ ବର୍ତ୍ତମାନ ଚାଲିଲି ରୁମ୍କୁ। ମୋ ଗାଡ଼ି ଏଠି ଥୁଆ ହେଇଛି। ଆଉ ଏ ଭାଇ ବେଜିତି। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖିବା ଆଉ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।